ଦେଖ ଦେଖ ରେ କୃଷ୍ଣ ବଳରାମ, ଅଧମ ଗୌଡ଼ କୃଷ୍ଣ ବଳରାମ, ତୁ କାହୁଁ ଜାଣିବୁ ରଣର କୌଶଳ।
उनको कंस के रूप में व्यक्त करते हैं। अंतर्निहित भक्ति होती है, बाहर से कंस की भूमिका प्रस्तुत करते हैं। भूमिका में जो वाणीगत अपशब्दों का प्रयोग होता है उससे उनको ग्लानि होती है। भगवत कृपा से ग्लानि मिट जाए और बाह्याभ्यंतर श्री कृष्ण के प्रति अनुरक्ति अभिव्यक्त हो, यह हमारी भावना है।
ଦେଖ ଦେଖ ରେ କୃଷ୍ଣ ବଳରାମ, ଅଧମ ଗୌଡ଼ କୃଷ୍ଣ ବଳରାମ, ତୁ କାହୁଁ ଜାଣିବୁ ରଣର କୌଶଳ। ଏମିତି ଯେ ତୁ ଦିକ୍ ରେ ରେ ଯୋଉ ଲଗାଯାଉଛି ଯୋଉ ଅପଶବ୍ଦ, ଏଥିପାଇଁ ଟିକେ ନିଜକୁ ଖରାପ ଲାଗେ। କାହିଁକି ନା କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। ଦିବାନିଶି ଲୋକ ଜପ କରୁଛନ୍ତି ଯେଉଁ ନାମକୁ, ଆମେ ସେଇ ନାମକୁ ନେଇକି ରେ ରା ତୁ ତା କରିବା ମୋ ପକ୍ଷରେ ଅସମ୍ଭବ, ସେଇ ଜିନିଷ ନ ହେବା କଥା। ତେଣୁ ଯେଉଁ ଆମେ ପାପକର୍ମ ଜପ ଅପଶବ୍ଦ ବ୍ୟବହାର କରିଛୁ, ତେଣୁ ଆମେ ଆଜି ପୁରୀ ଆସି ମହୋଦଧିରେ ସ୍ନାନ କରୁଛୁ, ପାପ ଆମର କ୍ଷୟ ଯିବ ବୋଲି। ଗୁରୁ ଶଙ୍କରାଚାର୍ଯ୍ୟ ଯିଏ ହେଲେ କି ଆମ ଦେବଦେବ ମହାଦେବଙ୍କର ରୂପ, ତେଣୁକରି ଦର୍ଶନ କରିବୁ। ତାପରେ ଜଗତର ନାଥ ମାନେ ଏଠି ହର ଏବଂ ହରି ଦୁଇ ଜଣଙ୍କୁ ଦର୍ଶନ କରିଲେ ମୁକ୍ତି ମିଳିବ ବୋଲି ଆମର ବିଶ୍ୱାସ ଅଛି।
ମହୋଦଧିରେ ସ୍ନାନ କରିବା ସମୟରେ ପଇତା ବିସର୍ଜନ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ସୂର୍ଯ୍ୟଦେବଙ୍କୁ ସୂର୍ଯ୍ୟଙ୍କୁ କଣ ଡାକିଲେ, ସ୍ମରଣ କଲେ?
ଏଇଟା ସେ ସମସ୍ତଙ୍କୁ ଯୋଉ ଅନ୍ଧକାର ମଧ୍ୟରେ, କୁସଂସ୍କାର ମଧ୍ୟରେ ସେମାନଙ୍କୁ ସୂର୍ଯ୍ୟଦେବଙ୍କୁ ମୁଁ ପ୍ରାର୍ଥନା ଜଣାଇଛି ଯେ ସଦ୍ବୁଦ୍ଧି ଦିଅନ୍ତୁ, ଏମିତି ଆଲୋକମୟ କରନ୍ତୁ, ସମସ୍ତଙ୍କୁ ଅନ୍ଧାରରେ ରଖନ୍ତୁନି, ଅମାବାସ୍ୟା ରାତି ନ ହଉ।